ଓମ୍ ଶାନ୍ତି। ଆମ ଜୀବନର ଲକ୍ଷ୍ୟ କ'ଣ? ଆମେ ସମସ୍ତେ ଖୁସିରେ ବଞ୍ଚିବାକୁ ଚାହାନ୍ତି ନା? ଆମ ଜୀବନଟା ସୁଖମୟ ହଉ ଚାହାନ୍ତି ନା? ତେବେ ଆମ ଜୀବନକୁ ସୁଖମୟ କରିବା ପାଇଁ, ସୁଖ ପାଇଁ ଆମେ କିଛି ନା କିଛି ଉପାୟ ବାଛି ନିଅନ୍ତି। ଯଥେଷ୍ଟ ଉପାୟ ଅଛି ଆମ ସମାଜରେ। ତେବେ ଆଜି ଚାଲନ୍ତୁ, ବର୍ତ୍ତମାନ ସମୟ ପାଇଁ ଆମେ କି ପ୍ରକାରରେ ସୁଖରେ ରହିପାରିବା ତାର ଉପାୟ ଖୋଜି ନେବା। ଥରେ ଗୋଟିଏ ହୋଟେଲରେ ଜଣେ ବହୁତ ଭଲ ରୋଷେଇଆ ଥାଆନ୍ତି। ସେ କଥା ସେ ଅଞ୍ଚଳର ସମସ୍ତେ ଜାଣନ୍ତି। ସେ କୁଆଡ଼େ ବହୁତ ଭଲ ପଲଉ ବନାନ୍ତି। ଥରେ ସେ ହୋଟେଲରେ ପଲଉ ଖାଇବା ପାଇଁ ଲୋକମାନେ ବସିଛନ୍ତି, ଗପସପ ହେଉଛନ୍ତି, ଆଉ ଏ ଭିତରେ ସେ ରୋଷେଇଆ ଜଣକ ବହୁତ ଭଲ ଚାଉଳ ନେଇକିରି ସେ ପଲଉ ରାନ୍ଧୁଥାନ୍ତି, ଆଉ ଯିଏ ସବୁ ବସିଛନ୍ତି ଅପେକ୍ଷା କରିଥାନ୍ତି ପଲଉ ରନ୍ଧା ହେଲେ ସମସ୍ତେ ଖାଇବେ। ଏ ଭିତରେ ପଲଉ ରନ୍ଧା ହେଇଗଲା। ସେ ଚାଉଳ ବହୁତ ସୁନ୍ଦର ଦାମିକିଆ ଚାଉଳ ଥିଲା। କି ମସଲା ପକେଇଥିଲେ କେଜାଣି, ସେ ମସଲାର ବାସ୍ନା ଯେମିତି ସେ ହୋଟେଲ ସାରା ମହକୁଥିଲା, ଆଉ ସମସ୍ତଙ୍କ ପାଟିରେ ଲାଳ ବି ଆସିଗଲାଣି। ଏ ଭିତରେ ସେଇଠି ବସିଥିବା ପ୍ରାୟ 100 ଜଣଙ୍କୁ ସେ ପଲଉ ବାଢ଼ି ଦିଆ ବି ଗଲା। ସମସ୍ତେ ପ୍ଲେଟରେ ପଲଉ ନେଇକିରି ଯେ ଯାହା ସ୍ଥାନରେ ଖାଇବାକୁ ବସିଛନ୍ତି। ଏ ଭିତରେ ସେ ରୋଷେଇଆ ଜଣକ ଆସିକିରି କହିଲେ କି ଟିକେ ଧ୍ୟାନରେ ଖାଇବେ, ଗୋଟିଏ ଗୋଡ଼ି ରହିଯାଇଛି, କାହାର ହେଲେ ପ୍ଲେଟରେ ବାହାରିବ। ଏ କଥା ଶୁଣିକିରି ସମସ୍ତେ ବହୁତ ଧ୍ୟାନରେ, କାରଣ ସମସ୍ତେ ପ୍ରଥମ ଗୁଣ୍ଡାଟିକୁ ହିଁ ଖାଇବାକୁ ଯାଉଥିଲେ। ଆଉ ଏ କଥା ଶୁଣିଲା ପରେ ସେମାନେ ଅନେଇଲେ, ଆଉ ସେ ରୋଷେଇଆ ଜଣକ କହି ଚାଲିଥାଏ, ଏଡ଼େ ସୂକ୍ଷ୍ମ ଗୋଡ଼ିଟା ଯେ ଚାଉଳର ଯେମିତି ରଙ୍ଗ, ଚାଉଳର ଯେମିତି ସାଇଜ୍, ସେଇଭଳିଆ ହିଁ, ତେଣୁ ମୁଁ ବାରି ପାରିଲିନି, ବାଛି ପାରିଲିନି, ତେଣୁ ଟିକେ ଧ୍ୟାନ ଦେବେ। ଆଉ ସମସ୍ତେ ବର୍ତ୍ତମାନ ବଡ଼ ଧ୍ୟାନର ସହିତ ଗୁଣ୍ଡା ପରେ ଗୁଣ୍ଡା ଖାଇ ଚାଲିଥାନ୍ତି, ସତେ ଯେମିତି ଗିଳି ଚାଲିଥାନ୍ତି। କିନ୍ତୁ କାହା ମୁହଁରୁ ହେଲେ ଗୋଟିଏ ଶବ୍ଦ ସ୍ଫୁରୁ ନଥାଏ। କେମିତି ଲାଗୁଛି, ଏତେ ସମୟର ବ୍ୟଗ୍ରତା ପରେ ତାଙ୍କ ହାତକୁ ଏଇ ପ୍ଲେଟଟି ମିଳିଛି, ପଲଉର ପ୍ଲେଟ ମିଳିଛି, କିନ୍ତୁ ସମସ୍ତେ ବଡ଼ ଧ୍ୟାନର ସହ ଖାଉଛନ୍ତି ଯେ। ତେଣୁ କିଛି ସମୟ ପୂର୍ବରୁ ଏଇ ହୋଟେଲଟା କୋଳାହଳମୟ ଥିଲା, ପରସ୍ପର ମଜା କରୁଥିଲେ, ପଲଉର ଅପେକ୍ଷା ବି ଥିଲା ଆଉ ତା ପାଇଁ ମଜା ବି କରୁଥିଲେ। କିନ୍ତୁ ଏବେ ପୁରା ଚୁପଚାପ, ହୋଟେଲ ପୁରା ନିସ୍ତବ୍ଧ ହେଇଯାଇଛି। ସମସ୍ତେ ଖାଇ ଚାଲିଛନ୍ତି। ଖାଇବା ସରିଲା ଏବଂ ବଡ଼ ଉଶ୍ୱାସ ହେଇକିରି ଜଣେ ଜଣେ କହିବାକୁ ଲାଗିଲେ, ମୋ ପ୍ଲେଟରେ ନଥିଲା, ମୋ ପ୍ଲେଟରେ ନଥିଲା। ହାତ ଧୋଇଲା ପରେ ଜଣେ ବୁଝି ନେଇଥିଲେ କି କାହାରି ହେଲେ ପ୍ଲେଟରେ ଗୋଡ଼ି ନଥିଲା, କିନ୍ତୁ ଆଜି ପଲଉ ଖାଇବାରେ କିଛି ମଜା ନଥିଲା। ସତେ ଯେମିତି ବଡ଼ ଷ୍ଟ୍ରେଣ୍ଡ ହେଇକିରି ବଡ଼ କଷ୍ଟକର କାମଟେ ସବୁ ସାରିଦେଲେ। ତାପରେ ଜଣେ ଏ କଥା ସମସ୍ତଙ୍କଠୁ ବୁଝିଲା ପରେ ସମସ୍ତେ ସେ ରୋଷେଇଆକୁ ଡାକିଲେ, କାହିଁ ଆମର କାହାର ହେଲେ ପ୍ଲେଟରେ ତ ବାହାରିନି ଗୋଡ଼ି, ଆଉ ତମେ କହୁଥିଲ ଗୋଡ଼ି ଜଣଙ୍କର ହେଲେ ପ୍ଲେଟରେ ବାହାରିବ ବୋଲି। ସେଇଠୁ ସେ ରୋଷେଇଆ ଜଣକ କହିଲା, ମୁଁ ପ୍ରାୟ ଗୋଡ଼ି ବାଛି ନେଇଛି, କାଳେ ଭୁଲରେ ଗୋଟେ ଯୋଡ଼େ ରହିଯାଇଥିବ ବୋଲି କହିଥିଲି। ଏବେ ପରସ୍ପର ପରସ୍ପରକୁ ଚାହିଁଲେ, ବିଲକୁଲ ଚୁପଚାପ, ପଇସା ଦେଇକିରି ସମସ୍ତେ ବାହାରିବା ପାଇଁ ପ୍ରସ୍ତୁତ। ଏବେ ଆମେ ବି ସେଇଭଳି ଅବସ୍ଥାରେ ଅଛେ, କାରଣ ସେ ଯେଉଁ ପଲଉ ଯାହା ବଡ଼ ସୁଆଦିଆ, ଖାଇସାରିକି ବାହାରିଲା ବେଳେ ମଧ୍ୟ କେହି ହେଲେ ଜଣେ କହୁନଥିଲେ ନା ଆଜି ପଲଉଟା ବଢ଼ିଆ ହେଇଥିଲା, କାରଣ କେହି ହେଲେ ସୁଆଦକୁ ଆଜି ଏନ୍ଜୟ କରିନାହାନ୍ତି। ସେମିତି ଆଜିର ଜୀବନଯାତ୍ରାରେ ଆମ ପ୍ରତ୍ୟେକଙ୍କର ଜୀବନ ବଡ଼ ଅସହଜ ହେଇଯାଇଛି।
ଆଉ ଆମେ ପ୍ରତ୍ୟେକଙ୍କୁ ସନ୍ଦେହ କରିବାରେ ଲାଗିଲେଣି। କ'ଣ ବୋଲି? ଯେଉଁମାନେ ଆମର ସାହାଯ୍ୟକାରୀ, ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ଆମ ଘରେ ଯିଏ କାମ କରିବାକୁ ଆସିବ, ଆମେ କହୁଛେ ନାଇଁ ନାଇଁ, କାଳେ ସେ କରୋନାର ଭୂତାଣୁକୁ ନେଇକି ଆସିବ। ଆମ କ୍ଷୀରବାଲା ଆସୁଛି ତ ଆମକୁ ଡର ଲାଗୁଛି, କ୍ଷୀର ବୋତଲ ସେଇଠି ରଖିକି ଯା। ଖବରକାଗଜ ଆସୁଛି, ଯଦି ପରିବା ନେଇକି କିଏ ଆସୁଛନ୍ତି, ଆମର ନିତ୍ୟ ବ୍ୟବହାର୍ଯ୍ୟ, ଆମର ଯେଉଁ ଗ୍ରସେରୀ, ଆମ ଘରର ଖାଇବା ଜିନିଷପତ୍ର, ତାକୁ ବି କିଣିବାକୁ ଗଲାବେଳେ ଆମ ମନରେ ଗୋଟିଏ ଆଶଙ୍କା ରହୁଛି, ଆତଙ୍କ ରହିଯାଇଛି ଯେ କାଳେ ଆସିଯିବ। ଦିନ ଥିଲା, ସମୟ ଥିଲା, ଯଦି କେହି ଛିଙ୍କି ଦେଉଥିଲେ ତ ପାଖରେ ବସିଥିବା ବଡ଼ମାନେ କହନ୍ତି ବୁଢ଼ାଟିଏ ହେଇଥା, ବୁଢ଼ୀଟେ ହେଇଥା, କି କହିଦିଅନ୍ତି ଗଡ୍ ବ୍ଲେସ୍ you. ଆଜି କ'ଣ କରୁଛେ? ଏ ବାବା, ସାଙ୍ଗେ ସାଙ୍ଗେ କିଏ ମୁହଁକୁ ଘୋଡ଼େଇ ଦେଉଛନ୍ତି, କିଏ ଦୂରେଇ ଯାଉଛନ୍ତି, ଭାବୁଛନ୍ତି ସତେ ଯେମିତି ଚିତ୍ରଗୁପ୍ତ ମୋ ପାଞ୍ଜିଟା ଖୋଲିଦେଲାଣି। ତେବେ ଏଇଭଳି ଆତଙ୍କରେ ଆମର ଯେଉଁ ଏତେ ଭଲ ଜୀବନଟାକୁ ଆମେ ଆଉ ଏନ୍ଜୟ କରିପାରୁନେ। ଆବଶ୍ୟକତା ହେଲା ଆମେ ସବୁ ପ୍ରକାରର ପ୍ରିକସନ୍ ନେବା, ସତର୍କ ରହିବା, କିନ୍ତୁ ଜୀବନର ସୁଖକୁ କାହିଁକି ହରେଇଦେବା? ତେବେ ଚାଲନ୍ତୁ ଆମ ଜୀବନକୁ ସୁଖମୟ କରିବା ପାଇଁ ଆମେ ଯଦି ଘରେ ଅଛେ, ଗୀତ ଗାଇବା, ଗୀତ ଶୁଣିବା, କିଛି ରଚନା କରିବା, କିଛି ଚିତ୍ର କରିବା, କିଛି କଳାତ୍ମକ ଆମ ଭିତରର ହବିଜକୁ ବଢ଼େଇବା, ନହେଲେ ଧ୍ୟାନ କରିବା, ପ୍ରାର୍ଥନା କରିବା, ଏଇ ଜଗତବାସୀଙ୍କ ପାଇଁ ସମସ୍ତଙ୍କୁ ସୁଖ ଦେବା, ତେବେ ଆମେ ସୁଖୀ ହେଇଯିବା। ଓମ୍ ଶାନ୍ତି।